ମଣିମା,
ରେ ରେ ବଚଳ ବାଳକେ, କେଉଁ ଅପରାଧେ ଅଶୋକ ମୋର କରିଛ ବନ୍ଧନ? ବାଳକେ, କ୍ରୋଧ ଶାନ୍ତ କରି ଅଶୋକ ମୋର ବନ୍ଧନ ମୁକ୍ତ କର, ନଚେତ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ ଆଉ କୋପେ ନିଜ କାମ କରେ ଚଢାଇଲେ ଗୁଣ, ବୋଇଲେ ଏ ଦିଗପାଳ ନାହିଁ ମୋର ଦୋଷ, ଶ୍ରବଣ ସୁରକୁ ମୁହିଁ କରିଛି ବିନାଶ। ଭଗବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ, ସରଘାତେ ଯମପୁର ଦେବୀରେ ପଠାଇ।
କହନ୍ତି ଲବ କୁଶ ବେନି କହନ୍ତି ଏ ଭାଷ, କହନ୍ତି ଲବ କୁଶ ବେନି କହନ୍ତି ଏ ଭାଷ। ଆରେ ଆରେ ରେ ପାପିଷ୍ଠ, ତୋର ଏଡ଼ିକି ସାହସ, ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁହି ରଣ, ନହିଲେ ପରାଣ ନେବ ତୋର ଏଇ ବାଣ।
ସବଲେ ଯେତେ ସର ବିନ୍ଧିଲୁ ତୁ ମତେ, ତାହା ସବୁ କାଟିଲି ମୁଁ ତୋହରି ସାକ୍ଷାତ। ମୁହିଁ ତତେ ବିନ୍ଧୁ ଅଛି ଗୋଟାଏ ନାରଦ, ତାହାକୁ ଶିରଛେଦନ କରିବୁ ତୁ ଆଜ। ନିମିଷକେ ମୋହନ ସୟକ ଚଳି ତୃଣକୁ ମୋହ କରି ତଳେ ଶୁଆଇଲା।
ମଣିମା, ଆଜ୍ଞା, କାହିଁକି ଶୋଇଲ?
ତମ ଆଜ୍ଞା ଆଉ ନାହାନ୍ତି ତମ ଆଜ୍ଞା।
ହେଲା କ'ଣ?
ଦେଖେ ଯାଇକି କଣ ହେଲା, କଣ ହେଲା ଦେଖୁନୁ।
ମଣିମା ଆଜ୍ଞା, କ'ଣ ହେଇଛି? କ'ଣ ମରିଗଲେ?
ତମ ମଣିମା ମରିଗଲେ। ହଁ, ମୁଁ ମାଇଲି, ମୋ ଇଚ୍ଛା ହେଲା।
କିଏ ମାଇଲା? କିଏ? ତୁ କାହିଁକି ମାଇଲୁ? କଥା କ'ଣ ହେଇଥିଲା?
କଣ ମାରିବେ?
ଯୁଦ୍ଧ ହବ, ମାଇଲୁ କାହିଁକି? ତୋ ନାଁ କ'ଣ କହିଲୁ?
ଧର୍ମ କହୁଛୁ ତୁ କଣ?
ନା, ତୋ ନାଁ କ'ଣ କୁହ?
ମୋ ନା ଲବ।
ତୋ ନାଁ ଲବ, ତା ନାଁ?
ମୋ ନା କୁଶ।
ତୋ ନାଁ ଲବ, ତା ନାଁ?
କୁଶ।
ରାଜାଙ୍କ ଆଗରେ ଫେରା ଦେବି ତତେ। ଚାରିଥର ଫାଶୀ ହବ, 2 ଥର ଶୁଳି ହବ। ଆକୁ 8 ଥର ଫାଶୀ, 4 ଥର ଶୁଳି।
ତମ ରାଜାଙ୍କୁ ଗୋଟେ ଡାକିଲୁ,
ଇଏ ତୋ ନାଁ ମୁଁ ଲେଖି ନେଇ ସାରେ ଟାଇପ୍ କରି ତାପରେ ତମର କଥାବାର୍ତ୍ତା।
କହିଲୁ ରାଜାଙ୍କୁ ଡାକିଲୁ।
ତୋ ନାଁ କ'ଣ କହିଲୁ? ତୋ ନାଁ?
ମୋ ନା ଲବ ବା କହିଲୁ।
ହଁ, ତୋ ନାଁ ଲବ। ତୋ ନାଁ?
କେତେ ଥର କହିବି?
ନା, କହ, ଆଥରଟା କହ।
କୁଶ।
ହଁ, ଏଇଟା ଗୋଟେ ନାଁ, ଏତେ ବଡ଼ ନାଁ, ଛୋଟିଆ ନାଁ ଗୋଟେ। ତୁ ଆଗ ମରିବୁ। ତୁ ମୋ ଆଜ୍ଞାକୁ ମାରିଛୁ ମାନେ।
ହଁ,
ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ? ହଁ, ତୋ ନାଁ
ଲବ କହିଲି ପରା, ତୋର ମନ ନାହିଁ ଏପର୍ଯ୍ୟନ୍ତ।
କହ, କହ, କହୁନୁ, କହ।
କୁଶ।
ହେଇ, ଯେତେ ଥର କହିବି ଏତେ ଥର କହିବି। ତୋ ନାଁ କ'ଣ କହିଲୁ?
ତୁ ମରିବୁ, ତୁ ମରିବୁ
ତୋ ନାଁ କ'ଣ କୁହ?
ମୁଁ କହିବିନି,
ବା।
ହଁ,
କହିବିନି। କଣ କରିବୁ?
ଜାଣିନୁ, ତୋ ନାଁ ଜାଣିନୁ, ତୋର ହବନି, ତୁ ମରିବୁ ଜଟିଆ।
ଯା।
ହେଲା କରନି। ମଣିମା।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର?
ଆଜ୍ଞା, ଏ ମୋ ମାଙ୍କ ସନ୍ତାନ ନୁହଁ ଆଜ୍ଞା, କେବଳ ଆଜ୍ଞା ଘୋଡ଼ା ଚୋର।
ବାଳକେ, କେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକେ।
ଏ ବୀର, ପିତା ମାତା ଜାତି ଧର୍ମ କରୁଛ ନା ଅଶ୍ୱକୁ ମାଗୁଛ? ଏ କଣ? ଏ ହେଉଛି ତୁମର ମାଇଚିଆପଣ।
ରେ ରେ ଦୁର୍ଦାନ୍ତ ଶିଶୁଦୟ, ଅନରଳ ନୀଳଦ୍ୱାର ବାଳକେ, ତେବେ ଆଗେଇ ଆସ। ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ ଦିବ୍ୟବାଣ ପେଶିଲେ ସେ ବଛାଇ ଗୁଣରେ। ତୁଣିରୁ ଏକ ଦିବ୍ୟ ଶର ବାଛି ଆଣି, ଏ ତୁଣିରୁ ଏକ ଦିବ୍ୟ ଶର ବାଛି ଆଣି ଜଣେ ଯକ୍ଷୀ ଛାଡ଼ି ଦନ୍ତେ କନ ଯାଏ ଟାଣି। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣବାଦୀ ଅଛି ଯେତେ ସର, ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣବାଦୀ ଅଛି ଯେତେ ସର, ନରୀ ବିନ୍ଧିଲେ ସେଇ ସୁମିତ୍ରା କୁମାର।
ଅତି କ୍ରୋଧଭରା ହୋଇ ସୀତାଙ୍କ ନନ୍ଦନ ସମ୍ମୁଖରେ ନିଜେ ବସାଉଥାନ୍ତି ଗୁଣ। ମୁହିଁ ତ ବିନ୍ଧୁ ଅଛି ଗୋଟାଏ ନାରତ, ତାହାକୁ ଶିର ଛେଦନ କରିବୁ ତୁ। ନିମିଷକେ ମୋହନ ସୟକ ଚଳିଗଲା, ଲକ୍ଷ୍ମଣକୁ ମୋହ କରି ତଳେ ଶୁଆଇ।
ମଣିମା ଆଜ୍ଞା,
ଆମ ମଣିଆ ହାଲିଆ ହେଇକି ଶୋଇପଡ଼ିଲେ।
ଆଜ୍ଞା, ଯିଏ ତ ଆଇଲ ଖାଲି ସିଏ ଶୋଇଲ, ଆଉ ଅଶୋକ ନବା ନା ଆଉ ଯଜ୍ଞ ହବ?
କାଇଁ ଅଧିକା ଖାଇବାକୁ ଦେଇ ଦେଇଛ କି?
ମଣିମା ଆଜ୍ଞାଙ୍କର କ'ଣ ହେଲା?
ଆଜ୍ଞା ତମର ଶୋଇ ହିନ୍ଦି, ଶୋଇ ହିନ୍ଦି।
କ'ଣ ହେଇଛି କ'ଣ କୁହ?
ତମେ ଆଜ୍ଞା ମରିଗଲେ।
ମରିଗଲେ? କିଏ ମାଇଲା ଏଥର?
ହଁ,
ମୁଁ
ତୁ ମାଇଲୁ? ତୋ ନାଁ କ'ଣ କହିଲୁ?
ଆଁ କେତେ ଥର କହିବି?
ତୋ ନାଁ କ'ଣ? ଏଥରଟା କହ, କହ କହ।
ମୁଁ କହିବିନି, ମୁଁ କହିବିନି।
ନା ମୁଁ ତୋତେ ପାଣି ହାତୀ ଡାକିଲେ ଚଳିବ?
ଆଁ କଣ କହିଲୁ?
ପାଣି ହାତୀ ଏ ତ କ'ଣ ଲବ କୁଶ, ଲବ କୁଶ ନା ଇଏ ଛୋଟ ମଇଁଷି ବଡ଼ ମଇଁଷି? ମରିବୁ ମରିବୁ ଜଟିଆ, ବ୍ୟସ୍ତ ହନା, ମୋ ଆଜ୍ଞା ଆସିବେ।
ତୁ ମରିବୁ, ତୁ ମରିବୁ, ତୁ ମରିବୁ ନଣ୍ଡା, ନଣ୍ଡା ତୁ ମରିବୁ।
କିଏ ନଣ୍ଡା ନୁହଁ, ଅଛି ଫୁଲ ଅଛି।
କୁଆଡ଼େ ଗଲା?
ଏ ବୁଢ଼ ଫୁଲ ଅଛି।
ଭୁଲ ଅଛି, କିଏ କାଟିଲା?
ଆଉ
ତା କିଏ କାଟିଲା ତୋର?
କିଏ କାଟୁଛେ?
ହଁ, ନାଇଁ, କିଏ କାଟି ଜାଣିନି।
ତୁ ଜାଣିନୁ କିଏ କାଟୁଛେ? ତ ବ୍ୟସ୍ତ ହନା, ବତେଇବି। ବାପା, ଇଏ ସବୁ ମୁଣ୍ଡ କ'ଣ ଲଗେଇଛ କ'ଣ?
ଲଗେଇନୁ, ଉଠିଛି।
ଆଉ ଉଠିଛି, ବଢ଼ିଆ ଉଠିଛି, ପାହାଡ଼ ଭଳିଆ ହେଇଛି, ବଢ଼ିଆ ହେଇଛି।
ହଁ, ଏହା କଣ ବାଳ ନୁହେଁ ଆଉ କଣ?
ଏଟା କଣ ଚୁଟି? ଆଉ ବଢ଼ିଆ ହେଇଛି। ଆଜ୍ଞା ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା ହୋ, ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା ଅଶୋକ ବାନ୍ଧିଲେ ବେନି ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ରେ ରେ ମନ୍ଦମତି ବାଚାଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ଏ ସୁକୁମାର ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳ, ଓହୋ ଗଗନ ମଣ୍ଡଳ।
ଏ ବୀର, ଆରେ ବୀର ବୀର ବୋଲି କେତେ ହେଉ ଛୁଟେ କି ବୀରପଣ ଛାଡି ଯିବ ଆରେ ଅବିବେକି।
ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ ଦୋଷ, ବାଳକ ମରଣେ ମୋର ନାହିଁ କିଛି ଦୋଷ। କଦବର ହୋଇ କୈକେୟୀ ନନ୍ଦନ ଲୋକେ ନିଜ କାମୁକରେ ଚଢ଼ାଇଲେ ଗୁଣ। ଗୋଟାଏ ଦିବସର ବାଟ ଗୁଣ ଯକ୍ଷୀ ଛାଡ଼ି ଦନ୍ତେ କୋନ ଯାଏ ପାଣି। ରାମ ପରବ୍ରହ୍ମ ତାକୁ ଚିହ୍ନି ନ ପାଷାଣ୍ଡ, ଜାଣୁ ଜାଣୁ ନାଗ ସପେ ଚଳାଇ ହସ୍ତ। ଏ ସମୟ ଭରତ ଯେ ବାଟୁଳି ବିନ୍ଧିଲେ।
ବାଟୁଳି ସରକୁ କୁଶ କାଟି ପକାଇ ମୋହନ ସରକୁ ସେଇ ସୁମରି ବିନ୍ଧିଲେ। ପୁଣି ତତେ ବିନ୍ଧୁ ଅଛି ଗୋଟାଏ ନାରଦ, ତାହାକୁ ଶିର ଛେଦନ କରିବୁ ତୁ ଆଜ। ପୁଣି ସଙ୍ଗେ ମୋହନ ସୟକ ଚଳିଗଲା, ଭରତକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା, ତମେ ବି ମଲ, ହଉ ଭଲ କଲ, କାହିଁକି ବେକାରରେ ଲଢ଼ିଥାନ୍ତ? ଦିହ ଦରଜ ହବ, ଶୋଇପଡ଼ିଲ, ଭଲ ହେଲା।
ଭଲ ହେଲା।
ଆଉ କିଏ?
ଏଥର ତମେ ମରିବ, କେମିତି ଲାଗିବ? ବହୁତ ବଢିଆ ଲାଗିବ।
ମୁଁ ମରିବି? ମୋର କ'ଣ ଦରକାର, ମୁଁ କାହିଁ ମରିବି?
କାହିଁକି
ତମେ ମରିବ, ଆମେ ତମକୁ ମାରିବୁ।
କିଏ
ଆମେ
ଆମେ ମାରିବୁ?
ଦେଖିବା, ଶେଷ ପର୍ଯ୍ୟନ୍ତ ଲଢ଼ିଲା ପରେ କିଏ ମରୁଛି କିଏ ଦେଖିବା। ମଣିମା, ଯାହଉ କି ସୁନ୍ଦର ଭାବରେ ତିନି ମୂର୍ତ୍ତି ଶୋଇଲ, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଏମିତି ଶୋଇପଡ଼, ଆଉ ଯଜ୍ଞ ଆଉ ହବ ନା ଆଉ କ'ଣ? ଆଉ ଖାଇବ ଅରୁଆ ଡାଲମା?
ଅରୁଆ ଡାଲମା।
ବାପା, ଯାହା ହବାର ତ ହେଲାଣି, ଅଶ୍ୱଟାକୁ ଛାଡ଼।
ଏବେ ତୁ ମରିବୁ, ଛାଡ଼ିବୁନୁ,
ଆମେ ଛାଡ଼ିବୁନି,
ମୁଁ ଆଜ୍ଞାଙ୍କୁ କହିକି ତ ମୁଁ ଅରୁଆ ଡାଲମା ଖୁଆଇବି।
ମରିବୁ।
ଆମେ ଅରୁଆ ଡାଲମା ଖାଇବୁନି ନା।
ଖାଇବନି? ଆଉ କ'ଣ ଖାଇବ?
ତୁ ମରିବୁ, ତୁ ମରିବୁ।
କିଏ? ତୁ ଚିହ୍ନିନୁ ମୋ ଆଜ୍ଞାକୁ।
ତୁ ଜାଣିନୁ ଏ
ଏଇ, ଏଇଥର କିଏ ଆସିବ ଦେଖ।
କିଏ ଆସିବେ?
ଏଇଥର ହନୁମାନ ଆସିଲେ ତୋ ମୁଣ୍ଡକୁ କାଟିକି ଖେଚଡ଼ି କରି ଖାଇବି।
କଣ କଣ? ଏ
ଧନୀ ବାପା, ଧନୀ, ହାତ ମାରେ ନା।
ତୁ ଗଲେ ସିନା ତୁ, ଆରେ ତୁ ଗଲେ ସିନା ତୁ।
ମହାପୁରୁ, ମହାପୁରୁ,